ଶଳା, ଏ ଆବେ, ସେ ତ ଦବ ବୋଲି କହିଲାନି ନା। କାହିଁ କହିଲୁ? 18 ନମ୍ବର ଗୁଣ୍ଡା ନା, ଏକା ହାଣେ ଲୋକ ଲଗାଇନି, ଡରିଗଲା।
ଆରେ ସାଲା, ଆଜିକୁ ଚାରି ଏପିସୋଡ ହେଇଗଲା, ସେ ସାଲା ପଇସା ଦଉନି ବୋଲିକି ଆଜି ଆମେ ତତେ ଦେଇକି ଆଇଛୁ ସାଲା। ନହେଲେ ମୋର ଗଲି କରିଛି, ତତେ 500 ଟଙ୍କା ଲେଖା ଦଉଛି।
ଆରେ ଭାଇ, ଆଉ 50 ଟଙ୍କା ବଡ, ଆଉ ହାତ ଯୋଡୁଛି।
ଆରେ ଭାଇ, ସାଲା କଣ 50 ରେ, କଣ ସାଲା 50 ଟଙ୍କା ପାଇଁ ମାରିଦେ, ମାରିଦେ ଟିକେ।
ଦେଖନ୍ତୁ 18 ନମ୍ବର ଗୁଣ୍ଡା ମହୋଦୟ, ଆପଣ ଆପଣଙ୍କ ପଇସା ପାଇଗଲେ ବୋଲି ଜାଣନ୍ତୁ।
ପଇସା ମିଳିବ?
ହଁ, କିନ୍ତୁ ପଇସାଟି ମୋ ପାଖରେ ନାହିଁ।
ପଇସା ନାହିଁ? ପଇସା
ପଇସାଟି ଭାଇ ବୋଉ ପାଖରେ ଅଛି।
କଣ ଭାଇ ବୋଉ? ଆର ତ ଭାଇ ନଥିଲା, ଭାଇ ବୋଉ କୋଉଠି ହେଲା? କଣ ସାଲା ହଉଛି ରେ? ଆଚ୍ଛା, ଭାଇ ବୋଉ କୋଉଠି ମିଳିବ?
ଭାଇ ବୋଉ ଢେଙ୍କାନାଳରେ ଅଛି।
ସାଲା ପୁଣି ଗୋଟେ ବାହାନା କଲାନି, ପୁଣି ଗୋଟେ ବାହାନା କଲାନି ସାଲା। ବ୍ରହ୍ମଗିରିରୁ ପୁଣି ଢେଙ୍କାନାଳ ଯିବାକୁ।